ଦେଖନ୍ତୁ ପୋଡ଼ପିଠା କେମିତି ହେଇଛି, କେତେ ସଫ୍ଟ ବି ହେଇଛି, ତା ଭିତରେ ପୁର ଅଛି। ଆପଣମାନେ ଏଇଭଳି କରିକି ରଜରେ ଖାଇବେ। ନମସ୍କାର, ଚାଲନ୍ତୁ ଆଜି ଆମେ ରଜ ପୋଡ଼ପିଠା କରିକି ଦେଖିବା। ସେଥିପାଇଁ ମୁଁ ଅରୁଆ ଚାଉଳକୁ 5-6 ଘଣ୍ଟା ତାକୁ ବତୁରେଇକି ମୁଁ ଛାଣି ଦେଇଥିଲି, ତାକୁ ମୁଁ ପାଉଡ଼ର କରିଦେଇଛି। ମୁଁ ଏଭଳି ପାଉଡ଼ର କରିକି ରଖିଛି। ତା ପାଇଁ ପ୍ରଥମେ ଆମେ ପୋଡ଼ପିଠାର ଭିତରେ ପୁର ଦେବା, ସେ ପୁର ବା ଷ୍ଟଫିଂ ସେଇଟା ତିଆରି କରିବା। ତା ପାଇଁ ମୁଁ କଡ଼େଇ ଗରମ କରିଦେଇଛି। ଚାଲନ୍ତୁ ଆମେ ପୁର ତିଆରି କରିବା। ପ୍ରଥମେ ଗୁଡ଼ ପକାଇଦେବା। ଆମେ ଏବେ ଗୁଡ଼ ପକାଇ ଦେଇଛନ୍ତି, ଗୁଡ଼ ଟିକେ ମେଲ୍ଟ ହେବାକୁ ବସିଲାଣି। ତା ଦେହରେ ଆମେ ନଡ଼ିଆ କୋରା ପକାଇବା। ମୁଁ ନଡ଼ିଆ କୋରିକି ରଖିଥିଲି। ତାକୁ ଭଲ ଭାବରେ ମିଶାଇଦେବା। ଗୁଡ଼ ନଡ଼ିଆ ଭଲ ଭାବରେ ମିଶିଗଲାଣି। ତା ଦେହରେ ମୁଁ କିଛି ଦହି ଛେନା ରଖିଛି, ଆପଣ କ୍ଷୀର ଛେନା ବି ରଖିପାରିବେ, ପନିରକୁ ଗ୍ରେଟ୍ କରିକି ବି ପକାଇ ପାରିବେ। ଏ ଛେନାଟା ପକାଇଦେବା। ପକାଇକି ଆକୁ ଆମେ ଭଲ ଭାବରେ 3-4 ମିନିଟ୍ ତାକୁ ଆମେ ଭାଜି ନେବା। ଦେଖନ୍ତୁ ଗୁଡ଼ରୁ ସବୁ ପାଣି ବାହାରି ପଡ଼ିଲାଣି, ନଡ଼ିଆରୁ ଗୁଡ଼ରୁ ପାଣି ବାହାରିଛି। ଏ ପାଣିଟାକୁ ଟିକେ ଡ୍ରାଇ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଇଭଳି ତାକୁ ଆମେ ଲାଗିବାକୁ ଦେବାନି, ଯଦି ତଳ ଲାଗିଯିବ ତାହେଲେ ପିତା ଲାଗିବ। ସେ ଏମିତି ତାକୁ ଚଲାଉଥିବା। ଆପଣ ଚାହିଁଲେ ଚିନିରେ ବି କରିପାରିବେ, ହେଲେ ଗୁଡ଼ରେ ପିଠାଟା ଟିକେ ଭଲ ଦେଖାଯିବ। ତାପରେ ଗୁଡ଼ ବି ହେଲ୍ଦି ଟିକେ, ଆଉ ପୋଡ଼ ପିଠାଟା ସାଧାରଣତଃ ଗୁଡ଼ରେ ବି ହୁଏ। ପୁର ଭାଜି ହେଇଗଲାଣି, ତା ଦେହରେ ଆମେ ଅଳେଇଚ ପାଉଡ଼ର ପକାଇଦେବା। ତାପରେ ଗୋଲମରିଚ ବି ମୁଁ ପାଉଡ଼ର କରି ରଖିଛି, ଦେଇଦେବା। ଗୋଲମରିଚ ଅଳେଇଚ ଦେଲେ ସେ ବାସ୍ନା ଟିକେ ଭଲ ହେବ। ଏବେ ପୁର ହେଇଗଲା, ତାକୁ ଆମେ ଓହ୍ଲେଇ ନେବା। ଦେଖନ୍ତୁ ମୁଁ ଏଇ ଗିନାରେ 2 ଗିନା ଚାଉଳର ଚୁନା ନେଉଛି। ପୋଡ଼ପିଠା ପାଇଁ ଚୁନା ଜନ୍ତିବା ପାଇଁ ମୁଁ ପୁର କାଢ଼ି ନେଇକି ସେଇ କଡ଼େଇଟି ବସେଇ ଦେଇଛି। ମୁଁ ଯେଉଁ ତାଟିଆରେ 2 ତାଟିଆ ଚାଉଳ ନେଇଥିଲି, ମୁଁ ସେଇ ତାଟିଆରେ ମାପିକି 2 ତାଟିଆ ପାଣି ଦେଇଦେଇଛି। ପାଣିକି ଫୁଟିବା ପାଇଁ ଛାଡ଼ିଦେବି। ମୁଁ ତା ଦେହରେ 2ଟା ତେଜପତ୍ର ପକାଉଛି। କିଛି ଗୁଡ଼ ପକାଉଛି। ପୋଡ଼ପିଠା ଟିକେ ମିଠା ହେଲେ ଭଲ ଲାଗିବ, ସେଥିପାଇଁ ଟିକେ ଭଲ ଭାବରେ ଗୁଡ଼ ଦେବେ। ଆପଣ ଯେତିକି ମିଠା ଖାଇବେ ସେତିକି ଗୁଡ଼ ଦେବେ, ସେଇ ହିସାବରେ।
ପାଣି ଫୁଟିଗଲାଣି। ପାଣିଟା ଟିକେ ଅଧିକା ସମୟ ଫୁଟିଲେ ପିଠାଟା ଟିକେ ଭଲ ହେବ ଆଉ ଶୀଘ୍ର ଗନ୍ଧିଆ ବି ହେବନି, ସଫ୍ଟ ବି ହେବ। ତା ଦେହରେ ଟିକେ ଲୁଣ ପକାଇଦେବା। ମୁଁ ଅଦାକୁ ଏଇଭଳିଆ ଗ୍ରେଟିଂ କରିକି ରଖିଛି, ତାକୁ ଟିକେ ପକାଇଦେବା। ତାକୁ ଫୁଟିବା ପାଇଁ ମୁଁ 5 ମିନିଟ୍ ଛାଡ଼ିଦେବି। ଏ ପାଣି ଫୁଟି ଯାଇଛି 5 ମିନିଟ୍। ତା ଦେହରେ ଆମେ ଗାଈ ଘିଅ 2 ଚାମଚ ପକାଇଦେବା। ଗାଈ ଘିଅ ପକାଇଲେ ଭଲ ବାସ୍ନା ହେବ। ଭଲ ଭାବରେ ମିଶାଇଦେବା। ମିଶାଇ ଦେଇକି ଆମେ ଅଳ୍ପ ଅଳ୍ପ ଚାଉଳ ଚୁନା ପକାଇକି ତାକୁ ଗୋଳେଇବା।
हाँ। आज आपको हटियार से लेकर चैनल के लिए धुआं धुआं स्टोन।
ମୁଁ କାଟିକି ରଖିଥିଲି ନଡ଼ିଆ, ଏଇଟା ମୁଁ ଭୁଲି ଯାଇଥିଲି, ମୁଁ ଏବେ ପକାଇ ନେଉଛି। ଆପଣ ପାଣିରେ ପକାଇଦେବେ। ମୁଁ ଏବେ ପକାଇ ଦେଇକି ତାକୁ ମିଶାଇ ଦେଉଛି। ଆପଣ ଚାହିଁଲେ କୋରା ନଡ଼ିଆ ବି ପକାଇ ପାରିବେ। ଏହିପରି ଅଳ୍ପ ଅଳ୍ପ ଚୁନା ଦେଇକି ସିମ୍ରେ ତାକୁ ଜନ୍ତିବେ, ଯାହାଦ୍ୱାରା କି ଚୁନା ସବୁ ସିଝିଯିବ। ଚୁନା ଯେତେ ସିଝିବ ପିଠାଟା ସେତେ ଭଲ ହେବ, ସେତେ ସଫ୍ଟ ହେବ, ନହେଲେ ହାର୍ଡ଼ ଲାଗିବ। ମୋର ବି ଜନ୍ତି ହେଇଗଲାଣି। ଆପଣଙ୍କର ଯଦି ଡ୍ରାଏ ଚୁନା ଥିବ ତାହେଲେ ପାଣି ଟିକେ ଅଧିକା ଦେବେ। ମୋର ଏଇଟା ଓଦା ଚୁନା, ସେଥିପାଇଁ ମୋର ଅଳ୍ପ ପାଣି ଲାଗିଲା। ମୁଁ ଚାଉଳକୁ ବତୁରେଇକି ତାକୁ ପାଉଡ଼ର କରିଥିଲି, ତାପରେ ମୁଁ ତାକୁ ଜନ୍ତିଲି, ସେଥିପାଇଁ ମୋର ଅଳ୍ପ ପାଣି ଲାଗିଲା। ଆପଣଙ୍କର ଯଦି ଶୁଖି ଯାଇଥିବ ଅଧିକ ପାଣି ଦେବେ। ଏବେ ଜନ୍ତା ସରିଯାଇଛି ଚାଉଳ ଚୁନା, ମୁଁ ତାକୁ ଅଳ୍ପ ସମୟ 2 ମିନିଟ୍ ତାକୁ ଢାଙ୍କଣା ଦେଇକି ତାକୁ ରଖିଦେବି। ମୁଁ ଏଇଥିରେ ଦେବି ପୋଡ଼ପିଠା। ଆପଣମାନେ ଚାହିଁଲେ କେକ୍ ଟିନ୍ରେ ବି ଦେଇପାରନ୍ତି। ମୁଁ ଏଥିରେ ଫାଷ୍ଟ ଘିଅ ଲଗେଇଦେବି। ଘିଅ ଲଗେଇ ଦେଇଛି। ତାପରେ ତାକୁ ଡେକୋରେଟ୍ କରିବା ପାଇଁ ମୁଁ ନଡ଼ିଆ ଏମିତି ପାତ କରିକି ରଖିଛି, ତାକୁ ମୁଁ ଦେଇଦେବି। ମୁଁ ଏଇଭଳି କାଜୁ ସବୁ ଫାଳ କରିକି ଦେଇଦେଇଛି, କିସମିସ୍ ଗୋଟେ ଗୋଟେ ଦେଇଦେବି। ଏ ଯେଉଁ ଚାଉଳ ଜନ୍ତା ହେଇଛି ଆକୁ ଥଣ୍ଡା କରିକି ଦେବେ ନାହିଁ, ଗରମ ଗରମ ଟିକେ ଦେବେ। ତାକୁ ଟିକେ ପାଣି ହାତ ହେଇକି ତାକୁ ସାଇଜ୍ କରିଦେବା, ଯେମିତି ତା ଭିତରେ କେଉଁଠି ଟିକେ ଫାଙ୍କା ରହିବନି। ଗୋଟେ ସାଇଜ୍ ହେଇଯାଇଛି, ମୁଁ ତା ଦେହରେ ପୁର ଦେଇଦେବି।
ହଁ।
ଏବେ ତା ଦେହରେ ପୁର ଦେଇଦେବା ବା ଷ୍ଟଫିଂ ଦେଇଦେବା।
ଆଗକୁ ଆସିଲେ ଯେପରି ଚ୍ୟାନେଲ ବିଲକୁଲ ନୂଆ ସବସ୍କ୍ରାଇବ୍ କରନ୍ତୁ।
ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିକି ଦେବା। ପୁର ଦିଆ ସରିଛି। ତାପରେ ଆକୁ ସବୁ ପୋଛିକି ଦେଇଦେବା। ତାକୁ ତା ଉପରେ ସବୁ ଲୁଚେଇଲା ଭଳିଆ ଦେଇଦେବା, ଯେମିତି ପୁର ଦେଖାଯିବନି। ତାକୁ ଏଇଭଳି ସବୁ ସାଇଜ୍ କରିଦେବା। ଦେଖନ୍ତୁ, ମୁଁ ତାକୁ ହାତରେ ସାଇଜ୍ କରିଦେଇଛି। ଏବେ ତାକୁ ଆମେ ବସେଇଦେବା। ମୁଁ ଗ୍ୟାସ୍ରେ ଗୋଟେ କଡ଼େଇରେ ଲୁଣ ଦେଇକି ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି, ସେଇଟା ଏବେ ଗରମ ହେଇଯାଇଛି। ଆପଣ ଚାହିଁଲେ ବାଲି ବି ଦେଇପାରିବେ। ତା ଦେହରେ ମୁଁ ଏମିତି ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଷ୍ଟାଣ୍ଡ ଉପରେ ଏଇ ହାଣ୍ଡିଟାକୁ ଥୋଇଦେବା। ଥୋଇ ଦେଇକି ମୁଁ ତାକୁ ଭଲ ଭାବରେ କଭର୍ କରିଦେଲି। ଏବେ ମୁଁ 40-45 ମିନିଟ୍ ପରେ ମୁଁ ଆକୁ ଦେଖିବି ଇଏ ହେଇଛି କି ନାହିଁ। ମୁଁ ଗ୍ୟାସ୍ ସିମ୍ କରିକି ଆକୁ ଛାଡ଼ିଦେଲି।
ଆଗକୁ ଆଗକୁ ଆସିଲେ ଯେପରି ଚ୍ୟାନେଲ ବିଲକୁଲ ନୂଆ ସବସ୍କ୍ରାଇବ୍ କରନ୍ତୁ।
ଏବେ ଗୋଟେ ଘଣ୍ଟା ହେଇଯାଇଛି, ତାକୁ ଆମେ କାଢ଼ିବା, ଦେଖିବା ସେ ହେଇଯାଇଛି କି ନାହିଁ। ମୁଁ ଗୋଟେ ଛୁରୀରେ ତାକୁ ଦେଖିବି। ଦେଖନ୍ତୁ, ଛୁରୀରେ କିଛି ଲାଗୁନି, ତାମାନେ ଇଏ ସିଝିଗଲାଣି। ଗ୍ୟାସ୍ ଅଫ୍ କରିଦେବା। ଆକୁ 5-7 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା, ନହେଲେ ସେ ତାର ଭାଙ୍ଗିଯିବ। ଥଣ୍ଡା ହେଇସାରିଲା ପରେ ତାକୁ ବାହାର କରିବା। ପୋଡ଼ପିଠାକୁ ଏମିତି ମୁଁ ଗୋଟେ ଥାଳି ଦେଇକି ତାକୁ ଓଲଟେଇ ଦେଇଛି, ତାକୁ କାଢ଼ିବା। ପୋଡ଼ପିଠା ଏମିତି ହେଇଯାଇଛି, ଓଲଟି ଯାଇଛି। ଆପଣମାନେ ଏଇଭଳି ପୋଡ଼ପିଠା କରିକି ରଜରେ ଖାଇବେ।